ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବରା ଆଉ ଚଣା ତରକାରୀ, କେହି ଘୁଗୁନି କୁହନ୍ତି, କେହି ଚଣା ତରକାରୀ କୁହନ୍ତି, ଆଉ ଆମର ବ୍ରହ୍ମପୁର ସାଇଡ଼୍ରେ ଗାରି ଆଉ ରାଗଚଣା କୁହନ୍ତି। ତ ବିରି ବରାକୁ ଆମର ବ୍ରହ୍ମପୁର ସାଇଡ଼୍ରେ ଗାରି କୁହନ୍ତି ଆଉ ଘୁଗୁନିକୁ ରାଗଚଣା କୁହନ୍ତି। ଗାରି ରାଗଚଣା ବହୁତ ବଢ଼ିଆ ଟେଷ୍ଟି। ଯେମିତି ବ୍ରହ୍ମପୁର ଷ୍ଟାଇଲରେ ଆମେ କେମିତି ବନାଉ, ଆସନ୍ତୁ ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖିବେ। ବହୁତ ବଢ଼ିଆ କ୍ରିସ୍ପି ବରା ଆଉ ଚଣା ତରକାରୀ ମୁଁ ବନେଇଛି ଆଜି। ତ ଜଳଖିଆରେ ବହୁତ ଟେଷ୍ଟି ଲାଗିଛି। ତ ତା ପାଇଁ ମୁଁ ରାତିରେ ବିରି ବତୁରେଇ ଦେଇଥିଲି। ବିରିକୁ 2-4 ଥର ଧୋଇକି ବତୁରେଇ ଦେଇଥିଲି। ଆଉ ଏବେ ପାଣିକୁ ଫିଙ୍ଗିବାନି, ଏଇଥିରୁ ପାଣିରୁ ହିଁ ଟିକେ ଅଳ୍ପ ପାଣି ତ ଦିଆହେବ ବରାରେ, ସବୁ ପାଣି ଦିଆହେବନି, ପାଣିକୁ ଫିଙ୍ଗିଦେବା। ମାନେ ଅଳ୍ପ ଅଳ୍ପ ପାଣି ଦେଇକି ଏଇଟା ବାଟିବାକୁ ପଡ଼ିବ ଶୁଖିଲା ହେଇ କରିକି। ଯଦି ପାଣି ଦେଇଦେବା ତାହେଲେ ବେଶୀ ପାଣିଆ ହେଇଯିବ ଆଉ ବରା ଠିକ୍ରେ ହେବନି। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ମୁଁ କେମିତି ଘୁଗୁନି ଆଉ ବରା କରିଛି ଆପଣମାନେ ଦେଖିବେ। ତ ଦେଖନ୍ତୁ, ମୁଁ ବାଟି ଦେଉଛି ଏଇଟା। ଦେଖନ୍ତୁ, ଆଉ ଟିକେ ବାଟିବାର ଅଛି, ଟିକେ ଟିକେ ଗୋଟା ଗୋଟା ଅଛି, କିନ୍ତୁ ଏମିତି ଶୁଖିଲା ଶୁଖିଲା ବାଟିବାକୁ ପଡ଼ୁଛି। ସେଥିପାଇଁ ଅଳ୍ପ ଅଳ୍ପ ବିରି ନେଇକି ଆମେ ବାଟିବା। କ'ଣ ପାଇଁ ନା ଏଥିରେ ଲୁଣ ଆଉ ଯାହା ଆମେ ପିଆଜ ସବୁ ପକାଇଲା ସମୟରେ ଆଉ ଟିକେ ପାଣି ହୋଇଯାଏ। ତ ସେଥିପାଇଁ ଏଇଟା ମୁଁ ଅଳ୍ପ ଅଳ୍ପ ବିରି ନେଇକି ଏମିତି ବାଟୁଛି କି ଦେଖନ୍ତୁ କେତେ କାଠୁଆ ଅଛି। ତ ଆପଣମାନେ ଚାଲନ୍ତୁ ଦେଖିବା, ଏଇଟା ଆଉ ଟିକେ ଫାଇନ୍ କରିଦେବି। ତାପରେ ମୁଁ କେମିତି ଚଣା ତରକାରୀ ବନାଉଛି, ମୁଁ ଘୁଗୁନି କେମିତି ବନାଉଛି ଆମର ବ୍ରହ୍ମପୁର ଷ୍ଟାଇଲରେ, ସେଇଟା ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆମର ଗାଁରେ ହଉ, ଆମର ମାନେ ବଜାରରେ ଯେମିତି ଆମର ଘୁଗୁନି ଆଉ ମାନେ ଗାରି ଚଣା ତରକାରୀ, ରାଗଚଣା କହନ୍ତି, ଗାରି ରାଗଚଣା ବହୁତ ଟେଷ୍ଟି ମିଳେ, ଆମକୁ ଖାଇବା ପାଇଁ ବହୁତ ପସନ୍ଦ ଲାଗେ। କିନ୍ତୁ ଏବେ ବାହାରକୁ ଆସିଲା ପରେ ସେଇଟା ମିଳେନି। ତ ମୁଁ ଏଇଟା ଘରେ ବନାଏ କେମିତି, ଚାଲନ୍ତୁ ଦେଖିବା। ତ ଚଣା ତରକାରୀରେ ମୁଁ ରାତିରେ ଏଇଟା ଚଣାଟା ଭିଜେଇ ଦେଇଥିଲି, ଦେଖନ୍ତୁ। ଆଉ ସେଥିରେ ମୁଁ ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଲୁଣ, ତାପରେ ଟିକେ ହଳଦୀ ଦେଇକି ଏଇଟାକୁ ମୁଁ ସିଝେଇ ଦେବା। ତ ଦେଖନ୍ତୁ, ହଳଦୀ ବି ପକାଇ ଦେଉଛି। ଆଉ ପିଆଜ ଲଙ୍କା, ପିଆଜ ଆଉ କଞ୍ଚା ଲଙ୍କା ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ମୁଁ ଏଥିରେ ଟିକେ ଆଳୁ ବି ଦେଇଦେବି ସିଝେଇବା ପାଇଁ। ଆଉ ସେଇଟା ସିଟି ମାରିଦେଲା, ରଖିଦେଇଛି, ମାନେ ସିଝା ବସେଇ ଦେଇଛି। ତାପରେ ଏଥିରେ ମୁଁ ଟିକେ ସୁଜି ମିଶାଇ ଦେଉଛି। ଏଇଟା ବାଟି ସାରିଲା ପରେ ଏଟାକୁ ମୁଁ ଫର୍ମେଣ୍ଟ ହେବା ପାଇଁ କିଛି ସମୟ ମୁଁ ଏଟାକୁ ମାନେ ମିଶାଇକି ରଖିଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଟିକେ ସୋଡ଼ା ଦେଇଦେଲି। ତାପରେ ମୁଁ ଏଟାକୁ ଭଲକି, ଆପଣମାନେ ହାତରେ ହିଁ ଏଟାକୁ ଫେଣ୍ଟିବାକୁ ପଡ଼ିବ। କ'ଣ ପାଇଁ ନା ଯେତେ ଫେଣ୍ଟିବା ସେଇଟା ମାନେ ସେତିକି ସ୍ମୁଥ୍ ବେଟରଟା ହେବ। ତ ଦେଖନ୍ତୁ, ଏଟାକୁ ପୁରା ଭଲକି ମିଶାଇକି ଆମେ ଘୋଡ଼େଇକି ରଖିଦେବା 2-3 ଘଣ୍ଟା ପର୍ଯ୍ୟନ୍ତ। କ'ଣ ପାଇଁ ନା ମୁଁ ଏଇଟା ସକାଳୁ ଜଲ୍ଦି ଏଇଟା ବାଟି ଦେଇଛି, ଏମିତି ମିଶାଇକି ରଖିଦେଇଛି। ପୁଣି ଛାଣିଲା ସମୟରେ ମୁଁ ପିଆଜ ସବୁ କାଟିକି ପକାଇବି। ତ ଦେଖନ୍ତୁ, ଏଇଟା ଚଣା ତରକାରୀ ମୁଁ ବସେଇଥିଲି ସିଝିବା ପାଇଁ, ଏଇଟା ସିଝି ଯାଇଛି ଆଳୁ ଆଉ ଚଣା। ଦେଖନ୍ତୁ, ଘୁଗୁନିର ଯେଉଁ ଧଳା ଚଣାଟା ସେଇଟା ସିଝି ଯାଇଛି ପୁରା ଭଲକି। ସିଝିଲା ପର୍ଯ୍ୟନ୍ତ ଆମେ ସିଟି ଦେବା। ଯଦି ସେଇଟା ଟାଣ ରହୁଥିବ, ଆପଣମାନେ ସେଥିରେ ଟିକେ ସୋଡ଼ା ପକାଇକି ସିଝେଇ ପାରିବେ, ବହୁତ ବଢ଼ିଆ ଲାଗେ। ଆଉ ଏଥିରେ ଗୋଟେ କରେଇ ବସେଇ ଦେଇକି ସେଥିରେ ଟିକେ ତେଲ ନେଇଗଲି। ସେଇଟା ଗରମ ହେଲା ପରେ ତେଲ, ସେଥିରେ ଟିକେ ଜିରା ପକାଇଦେବା। ଯେମିତି ଆମେ ସବୁ ତରକାରୀ ପତ୍ରରେ ଜିରା ଫୁଟଣ ଦିଅନ୍ତି, ମୁଁ ସବୁଥିରେ ଜିରା ଦିଏ। କ'ଣ ପାଇଁ ନା ଜିରାଟା ଡାଇଜେସନ୍ ପାଇଁ ଭଲ ହୁଏ, ସେଥିପାଇଁ ମୁଁ ସବୁ ତରକାରୀ ପତ୍ରରେ ଜିରା ଫୁଟଣ ଦେଇଥାଏ। ତ ତାପରେ ମାନେ କରି ଲିଭ୍ସ ଟିକେ ପକାଇଦେବା। ଆଉ ଦେଖନ୍ତୁ, ଭୃସଙ୍ଗ ପତ୍ର ଆଉ ସେଥିରେ ହେଙ୍ଗୁ ବି ମୁଁ ଟିକେ ପକାଇ ଦେଇଛି ଆଉ ଟିକେ କଞ୍ଚା ଲଙ୍କା ପକାଇଦେଲି। କ'ଣ ପାଇଁ ନା କଞ୍ଚା ଲଙ୍କା ଆଉ କରି ଲିଭ୍ସଟା ଫୁଟିବ। ଆଉ ହିଙ୍ଗ ଟିକେ ପକାଇ ଦେଇଛି ଆଗରୁ, ଆପଣମାନଙ୍କୁ ଦେଖେଇନି, ଭିଡ଼ିଓ ସ୍କିପ୍ ହେଇଯାଇଛି। ତାପରେ ମୁଁ ଏଠି ପିଆଜ ପକାଇକି ଏଇଟା ଭାଜିଦେବା। ତ ସାଙ୍ଗମାନେ, ଏଇଟା ଭାଜିଲା ପରେ ମୁଁ ମୋର ଅଦା ରସୁଣ ପେଷ୍ଟ ମୁଁ ସବୁବେଳେ ଘରେ ରଖିଥାଏ, ସେଥିରୁ ଟିକେ ପକାଇ ଦେଉଛି। ତ ବହୁତ ସିମ୍ପଲ୍, ଜଲ୍ଦି ବନିଯିବ ଆଉ ଏତେ ବଢ଼ିଆ ତରକାରୀ, ମାନେ ପୁରୀ ସହିତ ହଉ, ମାନେ ଇଏ ଗାରି ସହିତ, ବରା ସହିତ ହଉ, ରାଗଚଣା ମାନେ ଉପମା ସହିତ ହଉ, ଆପଣମାନେ ଏଇ ଚଣା ତରକାରୀଟାକୁ, ଏଇ ରାଗ ଚଣାକୁ ଖାଇପାରିବେ। ତାପରେ ଟମାଟୋ ଗୋଟେ ଗ୍ରେଟ୍ କରିକି ରଖିଥିଲି, ସେଇଟା ପକାଇଦେଲି। କାଟିକି ପକାଇ ପାରିବେ, କିନ୍ତୁ କାଟିବା ଅପେକ୍ଷା ଏମିତି ଯଦି ଆମେ ମାନେ ଗ୍ରାଇଣ୍ଡ କରିକି ପକାଇବା, ନହେଲେ ଗ୍ରେଟ୍ କରିକି ପକାଇବା, ଏଇଟା ବହୁତ ବଢ଼ିଆ ହେଇଥାଏ। ଟମାଟୋଟା ପେଷ୍ଟ ହେଇଯାଇଥାଏ ଆଉ ଭଲ ଲାଗେ। ତ ଏଇଟାକୁ ଦେଖନ୍ତୁ, ଆମେ ଏବେ ଟିକେ ମିଶାଇ ଦେବା, ପୁରା ଭାଜିବା ଯେମିତି ଅଏଲ୍ ବାହାରିଲା ପର୍ଯ୍ୟନ୍ତ। ତାପରେ ମୁଁ ଗରମ ମସଲା ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏଥିରେ ଦେଇଦେବି। ବହୁତ ଜଲ୍ଦି ବନିଯିବ, ପୁରା ସିମ୍ପଲ୍ ତରିକାରେ। ଆପଣମାନେ ଏମିତି ବନାନ୍ତୁ, ଦେଖନ୍ତୁ। ଆଉ ସକାଳୁ ଜଳଖିଆରେ ଜଲ୍ଦି ଜଲ୍ଦି ବନିଯିବ ଚଣା ତରକାରୀ। ଇଟଲି ସହିତ ତରକାରୀ, ଆମେ ସବୁଥିରେ ଆମେ ଚଣା ତରକାରୀ ଖାଇଥାନ୍ତି ଓଡ଼ିଶାରେ। ଆମର ବରା ହେଉ, ଇଟଲି ହେଉ ଆଉ ପୁରୀ ହେଉ, ସବୁଥିରେ ଆମକୁ ଚଣା ତରକାରୀ ଭଲ ଲାଗେ। ତ ଓଡ଼ିଶାରେ ଆପଣମାନେ ଜାଣିଛନ୍ତି। ତ ଏମିତି ଚଣା ତରକାରୀ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଅଏଲ୍ ଛାଡ଼ିଲାଣି ଆଉ ଯେଉଁ ଚଣାଟାକୁ ସିଝେଇଥିଲେ ସେଇଟା ଏଥିରେ ପକାଇଦେଲି। ତ ଏଇଟାକୁ ଟିକେ ମେସ୍ କରିବା, ସେଥିପାଇଁ ଆମେ ପାଣି ଦେଇନି। ଚଣାଟାକୁ ଟିକେ ପୁରା ମେସ୍ କରିବା, ଯେମିତି ସେ ଚଣାଟା ଫାଟିକି ମାନେ ଟିକେ ମିଶିବ ଝୋଳ ସହିତ, ତ ସେ ମସଲା ସହିତ ମିଶିବ। ସେମିତି କରିକି ଟିକେ ଦାବି ଦାବି ସେଇଟାକୁ ପୁରା ମେସ୍ କରିଦେବା ଚଣାଟାକୁ। ଆଉ ଆଳୁଟା ବି ମଧ୍ୟ ତା ଭିତରେ ପକାଇଦେବା। ଟିକେ ଆଳୁ ଯାକ ବି ମୁଁ ରଖିଛି, ଛଡ଼େଇକି ଏଥିରେ ପକାଇଦେବି। ତ ଦେଖନ୍ତୁ, ଚଣାଟାକୁ ଏମିତି ପୁରା ମେସ୍ କରିଦେବା, ଯାହାଫଳରେ ସେ ତରକାରୀର ଯେଉଁ ମସଲାଟାରେ ସେ ଚଣାଟା ମିଶିଯିବ। ଦେଖନ୍ତୁ, ଆଳୁ ମଧ୍ୟ ଟିକେ ସେ ଭିତରେ ଦେଇକି ମେସ୍ କରିଦେଲି। ମୁଁ ଏଥିରେ ସେଥିପାଇଁ ବେସନ ଦେଉନି। ଯଦି ଆପଣମାନେ ଆଳୁ ନ ଦେଇଥିବେ, ଟିକେ ବେସନ ଗୋଳିକି ଦେଇପାରିବେ, ସେଇଟା ବି ବହୁତ ବଢ଼ିଆ ଟେଷ୍ଟି ଲାଗେ। କିନ୍ତୁ ମୁଁ ଆଳୁ ଦେଇଦେଇଛି, ସେଥିପାଇଁ ବେସନ ଦେଇନି। ଆଉ ଯେଉଁ ଚଣାର ତରକାରୀର ଗରମ ପାଣିଟା ଥିଲା, ମୁଁ କୁକର୍ରେ ପୁଣି ଗରମ କରିକି ପାଣି ଦେଇଦେଲି। ତ ଦେଖନ୍ତୁ, ବଢ଼ିଆ ଚଣା ତରକାରୀଟା ଫୁଟୁଛି। ତ ଚାଲନ୍ତୁ ବରା ବନେଇବା। ବରା ବନେଇବା ପାଇଁ ମୁଁ ଆଗରୁ ସେଇଟା ଫର୍ମେଣ୍ଟ ହେବା ପାଇଁ ରଖିଦେଇଥିଲି, ମାନେ ଟିକେ ସୋଡ଼ା ପକାଇ ଦେଇଛି, ଲୁଣ ପକାଇକି ରଖିଦେଇଥିଲି। ଦେଖନ୍ତୁ, ଗୋଟେ ଘଣ୍ଟା ଆଗରୁ, ମୁଁ ଦେଢ଼ ଘଣ୍ଟା ଆଗରୁ ଏଇଟା କରିକି ରଖିଥିଲି ସକାଳୁ। ତାପରେ ଏଥିରେ ପିଆଜ, କଞ୍ଚା ଲଙ୍କା ପୁରା ଚୁନା ଚୁନା କାଟିଛି। ତାପରେ ଗୋଟେ ଗାଜର ବି ପକାଇ ଦେଉଛନ୍ତି, ବହୁତ ବଢ଼ିଆ ଲାଗେ ଗାଜର ପକାଇଲେ। ମୁଁ ଗାଜର ଗୋଟେ ମଧ୍ୟ ପୁରା ଚୁନା ଚୁନା କାଟିକି ପକାଇଦିଏ, ଭୃସଙ୍ଗ ପତ୍ର, ତାପରେ ଟିକେ ଅଦା ଟିକେ କାଟିକି ପକାଇଦିଏ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏ ମାନେ ପ୍ରଣାଳୀରେ ଆପଣମାନେ କରିବେ। ତାପରେ ଟିକେ ଲୁଣ ପକାଇଦେବେ। କ'ଣ ମାନେ ଆଗରୁ ମୁଁ ଲୁଣ ପକାଇ ଦେଇଛି ସେଥିରେ, ଏବେ ଖାଲି ଯେଉଁ ସବୁ ପିଆଜ, ଗାଜର ସବୁ ପକାଇଲି, ଏଥିପାଇଁ ଟିକେ ହଁ ଲୁଣ ପକାଇ ଦେଇଛି ଅଳ୍ପ। କ'ଣ ପାଇଁ ନା ଟିକେ ନହେଲେ ଅଲଣା ଲାଗିବ, ଭଲ ଲାଗିବନି। ତ ତାପରେ ଏଇଟାକୁ ଆମେ ଭଲକି ମିଶାଇବା। ଆଉ ଏଇଟା ଆଗରୁ କ'ଣ ପାଇଁ ମିଶାଇବାନି? କ'ଣ ପାଇଁ ନା ପାଣି ସେଥିରେ ପୁଣି ପିଆଜ ଆଉ ଗାଜର ସବୁ ଲୁଣ ପଡ଼ିଲେ ପାଣି ଛାଡ଼ିଲେ ପାଣିଆ ହେଇଯିବ। ଦେଖନ୍ତୁ, ଏବେ ମଧ୍ୟ ପାଣି ଟିକେ ମାନେ ହେଇଗଲାଣି। ସେଥିରେ ଟିକେ ଜିରା ପକାଇଦେବା। ଜିରାଟା ବହୁତ ବଢ଼ିଆ ଲାଗେ। ମୁଁ ସବୁବେଳେ ବରା କଲେ ଜିରା ପକାଇଥାଏ। ଆଉ ତାପରେ ଏଇଟାକୁ ଭଲକି ମାନେ ମିଶାଇଦେବା। ତାପରେ ଚାଲନ୍ତୁ ଦେଖିବା ମୁଁ କେମିତି ବରା ବନାଉଛି। ଆପଣମାନେ ଯଦି ନୂଆ ବରା ବନେଇ ପାରୁନାହାନ୍ତି, ନୂଆ ନୂଆ ମାନେ ୟଙ୍ଗ ପିଲାମାନେ ବନେଇ ପାରନ୍ତିନି, ସେମାନେ ଗୋଟେ ମାନେ ପିତପାତିଆ ହେଉ ଯାହା ହେଉ, ସେଥିରେ ଟିକେ ତେଲ ଲଗାଇକି ତା ଉପରେ ବରାର ସେପ୍ ଦେଇକି ତାପରେ ତେଲରେ ଛାଡ଼ିପାରିବେ। ତ ଦେଖନ୍ତୁ ମୁଁ କେମିତି ବନାଉ। ଦେଖନ୍ତୁ, ଏ ପିତପାତିଆଟାକୁ ମୁଁ ଟିକେ ତେଲରେ ବୁଡ଼େଇ ଦେଇଛି। ଆଉ ଏଥିରେ ଆପଣମାନେ ବରାକୁ ରଖିକି ସେପ୍ ଦେଇପାରିବେ। ଦେଖନ୍ତୁ ମୁଁ କେମିତି କରୁଛି। ଯଦି ଆପଣମାନେ ନୂଆ ବରା ପକାଇ ପାରିବେନି, ଆଉ ମୁଁ ତ ଏବେ ମଧ୍ୟ ସାଇଜ୍ରେ ପକାଇ ପାରେନି, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି, ପକାଇବାକୁ ଆପଣମାନେ ଡରନ୍ତି ତେଲରେ, ତ ଆପଣମାନେ ଏମିତି ରଖିକି ବରାକୁ ଏମିତି ମଝିରେ ହୋଲ୍ କରିକି ତାପରେ ସେଇଟାକୁ ନେଇକି ତେଲରେ ଛାଡ଼ିଦେବେ। ତ ଦେଖିବେ ବହୁତ ବଢ଼ିଆ, ସେଇଟା ମଧ୍ୟ ବହୁତ ବଢ଼ିଆ ସେପ୍ ଦେଇଦିଏ। ଦେଖନ୍ତୁ, ସେଇଟା ରହିଗଲା ତେଲରେ। ଆପଣମାନେ ଏଇଟା ଆଉ ଗୋଟେ ବନଉକି ଦେଖାଉଛି। ଦେଖନ୍ତୁ, ଏମିତି କରିବେ, ଟିକେ ତେଲ ଲଗେଇକି ନହେଲେ ଟିକେ ପାଣିରେ ସେଇଟା ଧୋଇକି କରିବେ, ନହେଲେ ଲାଗିଯିବ ପୁରା ଶୁଖିଲାଟାରେ। ତାପରେ ଏମିତି ଦେଇଦେବେ। ଦେଖନ୍ତୁ, ଏମିତି କରିକି ଆପଣମାନେ ବରାକୁ ସେମିତି ମାନେ ପିଠା ପାତିଆ ହେଉ କି କେଉଁଥିରେ ମଧ୍ୟ ଏମିତି ରଖିକି ଏମିତି ବରାକୁ ଦେଇପାରିବେ। ନହେଲେ ଏମିତି ଡାଇରେକ୍ଟ ଯଦି ଦେବାକୁ ଆପଣମାନେ ଡରୁନାହାନ୍ତି, ଏମିତି ବି ଦେଇପାରିବେ। ଏମିତି କରି ବରା କରନ୍ତୁ, ବରା ବହୁତ ଟେଷ୍ଟି ଲାଗେ। ଆଉ ଥରେ ଏମିତି ବନେଇକି ଦେଖନ୍ତୁ, ଘୁଗୁନି ବରା ବହୁତ ଟେଷ୍ଟି, ମାନେ ଦୋକାନର ଭଳିଆ ଲାଗିବ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ମୁଁ ଏମିତି ନୂଆ ନୂଆ ରେସିପି, ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ତ ଦେଖନ୍ତୁ, ବରା ଏବେ ଛାଣି ହେଇଗଲାଣି। ଆଉ ଦେଖନ୍ତୁ, ଯେଉଁଟା ମୁଁ ପିଠା ପାତିଆରେ ପକାଇଥିଲି, ଦେଖନ୍ତୁ ସାଇଜ୍ ହେଇଛି ଅଲରେଡ଼ି। ତ ସେଥିପାଇଁ ଆପଣମାନେ ଏମିତି ପିଠା ପାତିଆ ହେଉ ଇଏରେ ପକାଇ ପାରିବେ, ନହେଲେ ପଲିଥିନ୍ ଯେମିତି ଅଏଲ୍ର ତେଲ ପ୍ୟାକେଟ୍ ଥିବ, ସେଇଟା ରଖିଥିବେ, ସେଇଟା କାଟିକି ସେଇଟା ପକାଇ ପାରିବେ, ସେଥିରେ ସାଇଜ୍ କରିକି ପକାଇ ପାରିବେ। ନହେଲେ କଦଳୀ ପତ୍ରରେ ମଧ୍ୟ ଟିକେ ତେଲ ଲଗେଇକି ସାଇଜ୍ କରିକି ପକାଇ ପାରିବେ। ତ ଚାଲନ୍ତୁ, ଏବେ ଆମର ବରା ରେଡ଼ି ହେଇଗଲା, ସେଇଟା ତରକାରୀ ବି ବସି ମାନେ ରେଡ଼ି ହେଇଯାଇଛି, ସେଟ୍ ହେଇଯାଇଛି। ତ ଏବେ ଆମେ ବାଢ଼ିବା, ତାପରେ ଖାଇବା, ଦେଖିବେ କେମିତି ଲାଗିବ। ପୁରା ଟେଷ୍ଟି ଟେଷ୍ଟି ବରା ତରକାରୀ, ଘୁଗୁନି ତରକାରୀ ବା ଗାରି ରାଗଚଣା, ଯାହା ଆପଣଙ୍କ ସାଇଡ଼୍ରେ କୁହନ୍ତି। ଆମର ବ୍ରହ୍ମପୁର ସାଇଡ଼୍ରେ ଗାରି ରାଗଚଣା କୁହନ୍ତି, ଆଉ ବରା ରାଗଚଣା ମଧ୍ୟ କୁହନ୍ତି ଘରେ। ଆଉ ଏମିତି ବହୁତ ବଢ଼ିଆ, ମାନେ ନାଁ ତ ଭେରାଇଟି, ସବୁ ନିଜ ନିଜର ଲୋକାଲ୍ ଭାଷା, ଲୋକାଲ୍ ଲାଙ୍ଗୁଏଜ୍ ଥାଏ। ତ ଦେଖନ୍ତୁ, ଆମର ଚଣା ତରକାରୀ ଆଉ ଘୁଗୁନି ରେଡ଼ି ହେଇଗଲା, ରାଗଚଣା, ଏଇଟା ବରା ରେଡ଼ି ହେଇଗଲା। ଏବେ ଦେଖନ୍ତୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏଇଟାକୁ ଏବେ ଆମେ ନେଇଯିବା ଆଉ ବରା ସହିତ ଖାଇବା। ପୁରା ବରା ସହିତ ପୁରା ତା'ର ଝୋଳଟା ସିଙ୍କ କରିଯିବ, ସେଥିପାଇଁ ଟିକେ ଝୋଳ ରଖିଲେ ଏଇଟା ଖାଇବା ପାଇଁ ଭଲ ଲାଗିଥାଏ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ସମସ୍ତେ। ମାନେ ସକାଳୁ ହଉ, ସନ୍ଧ୍ୟାବେଳେ ଟିଫିନରେ ହଉ, ଏମିତି ଘରେ ବନେଇକି ପିଲାମାନଙ୍କୁ ଦିଅନ୍ତୁ। ପିଲାମାନେ ବାହାରୁ କିଣିକି ଖାଇବା ପାଇଁ ପସନ୍ଦ କରନ୍ତି ସବୁବେଳେ। ଘରେ ଯଦି ଆମେ ଏମିତି ଟେଷ୍ଟି ଟେଷ୍ଟି ସାମାନ ବନେଇବା, ବାହାରୁ କିଣିବେନି। ତ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।